ଆଜ୍ଞା, ମୁଁ ଆଜି ନୁହେଁ, ଭିଡ଼ିଓର ପ୍ରଥମରୁ ବି ସବୁଦିନ ହିଁ କହୁଛି, ଆପଣ କେବଳ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ହିଁ କରିକି ରଖିଥାନ୍ତୁ। କାହିଁକିନା ଆପଣମାନେ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ କରୁଛନ୍ତି, ଦେଶ ବିଦେଶର ଯାହା ବି ଖବର ହେଲା, ସରକାରଙ୍କର ଯାହା ବି ସହାୟତା ହେଲା କିମ୍ବା ସରକାର ଯାହା ବି ଯୋଜନା ଆପଣମାନଙ୍କ ପାଇଁ ତିଆରି କରିଛନ୍ତି, ରାଜ୍ୟର ଜନସାଧାରଣମାନଙ୍କ ପାଇଁ ସରକାର ଯାହା ବି ଯୋଜନା ବର୍ତ୍ତମାନ ତିଆରି କରିଛନ୍ତି, ସମ୍ପୂର୍ଣ୍ଣ ଯୋଜନା କେବଳ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ସେଥିପାଇଁ କହୁଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ହିଁ କରିକି ବର୍ତ୍ତମାନ ଆପଣମାନେ ରଖିଥାନ୍ତୁ। ତ ମୁଁ କ'ଣ କହିବି, ଭିଡ଼ିଓର ତ ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି କି ସୁଭଦ୍ରା ଉପହାର ଆପଣମାନଙ୍କ ପାଇଁ ତାରିଖ ବର୍ତ୍ତମାନ ଆସିଗଲା ଆଉ ପୋଷ୍ଟର ମାଧ୍ୟମରେ ବି ମଧ୍ୟ ସୂଚନା ବର୍ତ୍ତମାନ ଆସିଯାଇଛି ସାମ୍ନାକୁ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିପାରିବେ। କେବଳ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆଉ କିଛି ବି ନୁହେଁ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ବି ମଧ୍ୟ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ମୁଁ ଦୁଇଟି ଆପଣମାନଙ୍କୁ ପୋଷ୍ଟର ଦେଖେଇବି। ଇଏ ହେଉଛି ଦେଖନ୍ତୁ ଆପଣମାନଙ୍କର, ଇଏ ହେଉଛି ପ୍ରଥମ ପୋଷ୍ଟର ଆପଣମାନଙ୍କର, ଯାହାକି ବର୍ତ୍ତମାନ ଦେଇଛି କ'ଣ, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଇଏ କ'ଣ ନା ପ୍ରଥମ ପୋଷ୍ଟର ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସୁଭଦ୍ରା ଆଣୁଛି ମହିଳାଙ୍କ ଜୀବନରେ ସମୃଦ୍ଧି। ଆଜ୍ଞା, କୌଣସି ଅଲଗା ନୋଟିସ୍ ନୁହେଁ, ଗଭର୍ଣ୍ଣମେଣ୍ଟ ତରଫରୁ ସୁଭଦ୍ରାର ଅଫିସିଆଲ ଆକାଉଣ୍ଟରୁ ଏଇ ନୋଟିସ୍ଟି ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ଦେଇଛି ନା ସୁଭଦ୍ରା ଆଣୁଛି ମହିଳାଙ୍କ ଜୀବନରେ ସମୃଦ୍ଧି ବୋଲି ସେ କହୁଛି। ହେଲେ ଏତିକି ନୁହେଁ, ତାପରେ ମଧ୍ୟ ଦେଖନ୍ତୁ କ'ଣ ଦେଉଛି ନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ହେଲା, ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର ମିଳିବ। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ କେତେ ନା ଶୁଭ ଆଜ୍ଞା କିଛି ନୁହେଁ, ଏ ହେଉଛି ତା'ର ପ୍ରଥମ ପୋଷ୍ଟରଟି। ଆହୁରି ମଧ୍ୟ ଗୋଟିଏ ପୋଷ୍ଟର ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ପୋଷ୍ଟର। ଦେଖନ୍ତୁ, ଏ ପ୍ରଥମ ପୋଷ୍ଟରରେ କ'ଣ ଦେଇଛି, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଯୋଗ୍ୟ ଯେଉଁମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଆଉ ତା ତଳେ ଦେଖନ୍ତୁ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, 1 କୋଟି ଆପଣମାନଙ୍କ ଯାହାକି ପ୍ଲସ୍ ହେଲା, 1 କୋଟି 10 ଲକ୍ଷ ଭଳିଆ ମହିଳା ଏଥିରେ ମଧ୍ୟ ଉପକୃତ ହୋଇଯିବେ, ଯାହାକି ଆନୁମାନିକ ଭାବରେ ବର୍ତ୍ତମାନ କୁହାଯାଉଛି। ପ୍ଲସ୍ ମାନେ ତାଠାରୁ ଅଧିକ ବି ମଧ୍ୟ ମହିଳା ଏଥିରେ ରାକ୍ଷୀ ପୂର୍ଣ୍ଣିମା ଦିନ ଉପକୃତ ହେବେ ବୋଲି କୁହାଯାଉଛି। ବୁଝିପାରିଲେ ଆପଣମାନେ ଏତିକି? ତ ତା ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଭଲ ଭାବରେ। ତ ଏଇ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କ'ଣ ଦେଇଛି, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଉପହାର। ଆପଣମାନେ ଜାଣିପାରିଲେ, ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା ସୁଭଦ୍ରା ଉପହାର ଆସିବ ବୋଲି ପୋଷ୍ଟର ମାଧ୍ୟମରେ ମଧ୍ୟ ଏ ନୋଟିସଟି ସାମ୍ନାକୁ ବର୍ତ୍ତମାନ ଆସି ସାରିଲାଣି। ହେଲା, ସୁଭଦ୍ରା ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ନୋଟିସ୍, ବୁଝିପାରିଲେ? 5000 ଟଙ୍କା ବା 5000 ରୁପିଜ୍ ଆପଣମାନଙ୍କୁ ଯାହାକି ବର୍ତ୍ତମାନ ମିଳିପାରିବ। ହେଲା, ତାପରେ ଦେଖନ୍ତୁ, ଏପଟ ରାଇଟ୍ ସାଇଡ଼୍ରେ ଟିକେ ମୁଁ ଜୁମ୍ କରିଦେଉଛି। ଅଗଷ୍ଟ 28ରେ ଦିଆଯିବ ସୁଭଦ୍ରା ଯୋଜନାର ଆଜ୍ଞା ସହାୟତା ରାଶି ବୋଲି କୁହାଯାଉଛି। ହେଲା, ଅଗଷ୍ଟ 28 ତାରିଖରେ ଆପଣମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ବର୍ତ୍ତମାନ ସହାୟତା ରାଶି ମିଳିବ ବୋଲି ମଧ୍ୟ ଏଠି କୁହାଯାଉଛି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ସେ ନୋଟିସ୍ ଅଲରେଡ଼ି ବର୍ତ୍ତମାନଠୁ ମଧ୍ୟ ଦେଇସାରିଲାଣି। କାହିଁକିନା ଅଗଷ୍ଟ 28 ଯଦି ଆମେ କହିବା, ଆଉ କମ୍ ଦିନ ରହିଲା, ଆଉ 7ରୁ 8 ଦିନ ଯଦି ଆମେ କହିବା, ଅଗଷ୍ଟ 28 ରହିଛି। ଆଉ ଯଦି ମଧ୍ୟ ଆପଣମାନଙ୍କୁ ସେ ଦେଖନ୍ତୁ ଏବେଠୁ ସତର୍କବାଣୀ ଦେଇସାରିଲାଣି ଅଲରେଡ଼ି, ଆପଣମାନଙ୍କୁ ମିଳିବ। ଆଉ ଯାହାର ବି ଯାହା ଆକାଉଣ୍ଟ ଠିକ୍ ନାହିଁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବି ମଧ୍ୟ ସମୟ ଅଛି, ଯାହାକି ଆଜ୍ଞା ଆକାଉଣ୍ଟ ଗୁଡ଼ିକ ସମସ୍ତଙ୍କର ଠିକ୍ କରି ଆଣନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଯାହାକି ଅଗଷ୍ଟ 28 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ସେଦିନ ବି ମଧ୍ୟ ଆଜ୍ଞା ଆପଣମାନଙ୍କର ମୋବାଇଲ ଫୋନ୍କୁ ଫଟାଫଟ ଟଙ୍କା ଆସିଯିବ ଏବଂ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ମେସେଜ୍ ବି ମଧ୍ୟ ଆସିଯିବ। ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ଯାଇକି କରନ୍ତୁ। ଆଉ ସୁଭଦ୍ରା ଯୋଜନାରେ ଯାହା ବି ଅପଡ଼େଟ୍ ଅଛି ରହିଛି ବା ଆଗକୁ ରହିବ, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ତାପରେ କ'ଣ ଦେଇଛି ପୁଣି କି ନୟାଗଡ଼ଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରାଯିବ ପଞ୍ଚମ କିସ୍ତି, ସମସ୍ତେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା। ନୟାଗଡ଼ଠାରେ ଗୋଟିଏ ସ୍ପେଶିଆଲ କାର୍ଯ୍ୟକ୍ରମ ହେବ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ, ସେଠି ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆଉ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯିବ ସେଠି ମଧ୍ୟ ସହାୟତା ବୋଲି କୁହାଯାଉଛି। ହେଲା, ପ୍ରଥମ ପଏଣ୍ଟରେ ଦେଖନ୍ତୁ ସେ କ'ଣ କହୁଛି ନା ମହିଳା ସଶକ୍ତିକରଣରୁ ସମୃଦ୍ଧିର ସଂକଳ୍ପ।
ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ସୁଭଦ୍ରା ମହିଳାଙ୍କ ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରତାର ଆଧାର ବୋଲି କୁହାଯାଉଛି। ଥାର୍ଡ଼ ପଏଣ୍ଟରେ କ'ଣ ଦେଇଛି ନା, ସଶକ୍ତ ମହିଳା ସମୃଦ୍ଧ ପରିବାରର ବିକଶିତ ଓଡ଼ିଶା ବୋଲି କୁହାଯାଉଛି। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ସେ ଏବେଠୁ ମଧ୍ୟ ପୋଷ୍ଟର ମାଧ୍ୟମରେ ଆପଣମାନଙ୍କୁ ଅଲରେଡ଼ି ବହୁତ ବହୁତ ପୋଷ୍ଟର ସାମ୍ନାକୁ ଆସିଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟର ଗୁଡ଼ିକୁ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖାଉଛି ଏବଂ ଆପଣମାନେ ବି ମଧ୍ୟ ଦେଖୁଛନ୍ତି। ଯାହାର ଯାହା ବି ମଧ୍ୟ ଡାଉଟ୍ ଅଛି, କମେଣ୍ଟ ବକ୍ସ ଫାଙ୍କା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନଙ୍କର ମତାମତ ଜଣାଇ ଦିଅନ୍ତୁ। ଆଉ ଯାହାର ଯାହା ବି ମଧ୍ୟ ଆକାଉଣ୍ଟ ଠିକ୍ ନାହିଁ, ଯଦି ଆକାଉଣ୍ଟ ଠିକ୍ କରିବାକୁ ଚାହୁଁଛନ୍ତି, ଆଉ 5ରୁ 6 ଦିନ ଆପଣମାନଙ୍କର ରହିଲା, ଶୀଘ୍ର ଶୀଘ୍ର ଯାଇକି ଆକାଉଣ୍ଟ ମଧ୍ୟ ଠିକ୍ କରିଦିଅନ୍ତୁ, ନହେଲେ ଆପଣମାନେ ହିଁ ପରେ ପସ୍ତେଇବେ, ନହେଲେ ଆଉ କେହି ବି ପସ୍ତେଇବେନି। ମୁଁ ଏଇ ଜିନିଷଟା ଏବେଠୁ ମଧ୍ୟ କହିଦେଉଛି। ରାଜ୍ୟର ଯେତେ ସବୁ ମହିଳା ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଶୀଘ୍ର ଶୀଘ୍ର ଯାଇକି ବ୍ୟାଙ୍କକୁ, ନିଜ ନିଜ ବ୍ୟାଙ୍କକୁ ଯାଇକି ସବୁ ଜିନିଷ ଗୁଡ଼ିକ ଠିକ୍ କରିଦିଅନ୍ତୁ, ଯେମିତି ଆକାଉଣ୍ଟକୁ ଟଙ୍କା ଆସିଲା ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମୋବାଇଲ ଫୋନ୍କୁ ମଧ୍ୟ ମେସେଜ୍ ଆସିବ। ଏଇ ଜିନିଷଟା ଆପଣମାନେ 100% ମନେ ରଖିଥାନ୍ତୁ। ଆଉ ଯାହାର ଯାହା ବି ମଧ୍ୟ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ଗୋଟେ ଘଣ୍ଟା ଭିତରେ ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ଯେତେ ଜଣ ବି କମେଣ୍ଟ କରନ୍ତୁ ନା କାହିଁକି, ଗୋଟେ ଘଣ୍ଟା ଭିତରେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ବର୍ତ୍ତମାନ ଠାରୁ ହିଁ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଜିନିଷ ସାମ୍ନାକୁ ଆସିଯିବ। କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।